ତୁର୍କୀ ବାଲା ଯେତେବେଳେ ଆମ ଇଣ୍ଡିଆ ବିରୁଦ୍ଧରେ ପାକିସ୍ତାନ ରହି ଆଟାକ୍ କଲେ, ଅସ୍ତ୍ରଶସ୍ତ୍ର ଯୋଗେଇଲେ, ସେ ଦେଶର କୌଣସି ପାଣି ସ୍ପର୍ଶ କରିବା ଉଚିତ ନୁହଁ। ତୁର୍କୀର କୌଣସି ଜିନିଷ, ତୁର୍କୀ ସେଉ ଆସେ ଇଣ୍ଡିଆକୁ, ଆମ୍ବ ଆସେ ସେ ଇଣ୍ଡିଆକୁ, ଅଙ୍ଗୁର ଆସେ ଇଣ୍ଡିଆକୁ, ବନ୍ଦ କର। ଇଣ୍ଡିଆ ବିରୁଦ୍ଧରେ ସେ ପାକିସ୍ତାନ ସାଥିରେ ଏକାଠି ହେଇ ଲଢ଼ିଛି। ଏଡ଼ିକିଟିଏ କଣ୍ଟ୍ରି ପାକିସ୍ତାନ ସାଥିରେ ରହି ଅସ୍ତ୍ର ଯୋଗେଇ ଆମ ସହିତ ଯୁଦ୍ଧ କରିଛି। ତୁର୍କୀ ଜିନିଷ ବନ୍ଦ କର, ଲୁଗାପଟାଠୁ, ଖାଦ୍ୟଠୁ, ଫଳମୂଳଠୁ ପୁରା ବିରୋଧ କରିଦେବା ଉଚିତ।
ତୁର୍କୀର ସେଉ ହଉ।
ତୁର୍କୀର କୌଣସି ଜିନିଷ, ତୁର୍କୀ ସେଉ ଆସେ ଇଣ୍ଡିଆକୁ, ଆମ୍ବ ଆସେ ସେ ଇଣ୍ଡିଆକୁ, ଅଙ୍ଗୁର ଆସେ ଇଣ୍ଡିଆକୁ, ବନ୍ଦ କର।
ଡ୍ରାଇ ଫ୍ରୁଟ୍ ବି ତାକୁ ବନ୍ଦ।
ବନ୍ଦ କର। ଇଣ୍ଡିଆ ବିରୁଦ୍ଧରେ ସେ ପାକିସ୍ତାନ ସାଥିରେ ଏକାଠି ହେଇ ଲଢ଼ିଛି, ଅସ୍ତ୍ରଶସ୍ତ୍ର ଯୋଗେଇଛି। ତୁର୍କୀ ଜିନିଷ ବନ୍ଦ କର, ଲୁଗାପଟାଠୁ, ଖାଦ୍ୟଠୁ, ଫଳମୂଳଠୁ, ପନିପରିବାଠୁ, ଯନ୍ତ୍ରପାତିଠୁ ସବୁ ବନ୍ଦ କର ତୁର୍କୀର। ଏଡ଼ିକିଟିଏ କଣ୍ଟ୍ରି ପାକିସ୍ତାନ ସାଥିରେ ରହି ଅସ୍ତ୍ର ଯୋଗେଇ ଆମ ସହିତ ଯୁଦ୍ଧ କରିଛି। ତେଣୁ ତୁର୍କୀର କୌଣସି ଜିନିଷ ଇଣ୍ଡିଆରେ ପ୍ରବେଶ କରିବାକୁ ଦିଆଯିବା ଉଚିତ ନୁହେଁ। ସବୁ ବନ୍ଦ। ନାଇଁ, ଏଠୁ ଆସୁଛି ୟାର ନରେନ୍ଦ୍ର ମୋଦିର କଣ ସେଇଟା? ନାଇଁ, ଏଇଟା ସେ ଆଣୁଛି ଆଫ୍ରିକାର ଗୋଟେ କଣ୍ଟ୍ରି।
ତାହେଲେ ତୁର୍କୀ କଣ ବ୍ୟାନ୍ କରିଦେବା?
ନିହାତି କରିଦେବା ଉଚିତ।
ସୁନା ରେଟ୍ ବଢିଯିବ।
ସେ ବଢୁ, କିଛି ଅସୁବିଧା ନାହିଁ। ସୁନା ରେଟ୍ ତ ମନକୁ ବଢୁଛି ଆଉ।
ଝିଅ ବାହାଘର କେମିତି?
କିଏ ଝିଅ ବାହାଘର ଯିଏ କରିବା କଥା କରୁଛି, କୋଉ ବାହାଘର ବନ୍ଦ ହେଇଯାଇଛି କାହାର?
ମାର୍ବଲ ଫାର୍ବଲ ସବୁ ଆସେ।
ସବୁ ବନ୍ଦ, ଆଣିବା ଉଚିତ ନୁହଁ।
ଟୁର୍ ପ୍ୟାକେଜ ବି ବନ୍ଦ କରିଦେଲେ।
ସବୁ ଫୁଡ ପ୍ୟାକେଜ, ମାର୍ବଲ, ଫଳମୂଳ, ଯନ୍ତ୍ରପାତି, ଶାଢ଼ୀ, ଡ୍ରେସ୍ ସବୁ ବନ୍ଦ।
ବୁଲିବାକୁ ଯିବା ପାଇଁ
ଜମା ତୁର୍କୀ ଯିବା ଉଚିତ ନୁହଁ। ତୁର୍କୀ ବାଲା ଯେତେବେଳେ ଆମ ଇଣ୍ଡିଆ ବିରୁଦ୍ଧରେ ପାକିସ୍ତାନ ରହି ଆଟାକ୍ କଲେ, ଅସ୍ତ୍ରଶସ୍ତ୍ର ଯୋଗେଇଲେ, ସେ ଦେଶର କୌଣସି ପାଣି ସ୍ପର୍ଶ କରିବା ଉଚିତ ନୁହଁ।
ଆଟାକ୍ କଲେ,
କିଏ ପଚାରୁଛି ତାଙ୍କ ଦଳ କଥା?
ଇସ୍ତଫା ଦେଇ ଦେଇଛନ୍ତି।
କିଏ ପଚାରୁଛି? ବିରାଟ ହିମାଳୟ ଭଳିଆ ନବୀନ ପଟ୍ଟନାୟକ ତା ଦଳକୁ ରଖିଛି। ଇଏ କେରାଣ୍ଡି ମଉରାଣି କୋଉଠି ଡେଇଁକି କୋଉଠି ମାନେ ଜୀବନ ଯିବ।
ଖଣ୍ଡ ଖଣ୍ଡ ହେଲାଣି।
କେହି ଇଏ କେରାଣ୍ଡି ଗୁଡାକ।
କହୁଛନ୍ତି ଖଣ୍ଡ ଖଣ୍ଡ ହେଲାଣି।
ଆରେ କେରାଣ୍ଡି ଗୁଡାକ ଏ ପରା କୋଉ ଖଣ୍ଡ, ସେ କୋଉ ନେତାରେ ଯିବ? ଯାହା ନାଁ କହୁଛ, ମୁଁ ସେଗୁଡାକ ନାଁ ଧରେନି। ଏ କି ସଂସଦ ସେ? ନବୀନ ପଟ୍ଟନାୟକ ଅର୍ଡରଲି ପିଅନକୁ ପଠାଏ, ବିଜୁ ପଟ୍ଟନାୟକ ତା ଡ୍ରାଇଭରକୁ ପଠାଏ, ତା ପିଅନକୁ ପଠାଏ ଲୋକସଭାକୁ, ରାଜ୍ୟସଭାକୁ, ଏମଏଲଏ।
ଡ୍ରାଇଭର।
ହଁ, ତିନିଟା ଡ୍ରାଇଭର ବିଜୁ ପଟ୍ଟନାୟକର ଏମଏଲଏ।
ପିଅନ।
ହଁ, ପିଅନ ହେଇନାହାନ୍ତି।
ଡ୍ରାଇଭର।
ଡ୍ରାଇଭର ନବୀନ ପଟ୍ଟନାୟକ ବେଳେ ଯାଇଛି କିଏ ଗୋଟେ, ଯାଇଛି ଗୋଟେ କିଏ।
ପିଅନ।
ଯାଇଛି କିଏ? ହେ ଏଗୁଡ଼ା କୋଉ ହିସାବରେ ନବା? ଦ୍ୱିତୀୟ, ଆପଣମାନଙ୍କୁ ନିମନ୍ତ୍ରଣ ରହିଲା।
କୋଉଠିକି?
ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର ଶୀତଳ ଷଷ୍ଠୀ ଯାତ୍ରା 1 ତାରିଖ ଦିନ।
ଚନ୍ଦନ।
ତା ଆଗ ଦିନ ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, ସ୍ୱୟଂ ଲିଙ୍ଗରାଜ କେଦାରଗୌରୀ ଆସିବେ ପାର୍ବତୀକି ବାହା ହେବା ପାଇଁ। ବାଜା ଫାଜା ବଜେଇ, ପ୍ରଶାସନ କରି, ପାଲିଙ୍କିରେ ସଜେଇ, ପଲଙ୍କ ସଜେଇ, ଫୁଲରେ ନାନାଦି ବାଦ୍ୟ ବଜା ଲାଇଟ୍ ଆଲୋକିତ କରି ଆମେ ଆଣିବୁ। ବିବାହ ହବ 31 ତାରିଖ ରାତିରେ। ସେଦିନ ଆପଣମାନଙ୍କୁ ନିମନ୍ତ୍ରଣ, ଆପଣମାନେ ସମସ୍ତେ ଆସିବେ। ଗୁଆ ଝରରେ ସାବୁନ, ନୂଆ ସାବୁନ ଦିଆଯିବ, ନୂଆ ଗାମୁଛା ଦିଆଯିବ, ଗାଧେଇବେ।